ପ୍ରତିଶ୍ରୁତି ଦେଇ ଠକିଦେଲା ବିଜେପି। 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ମନା କଲେ କେଭି। ପୁଣି ପଦାରେ ପଡ଼ିଲା ବିଜେପି ଜୁମଲା। କାଢ଼ ନାହିଁ, ଭୋଟ ପାଇଁ ମିଛ କହିଥିଲେ ପଦ୍ମଦଳିଆ। ବିଜୁଳି ପାଇଁ ପଞ୍ଚାୟତରେ ସାଂଘାତିକ ଝଟକା ଖାଇବ ବିଜେପି। ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ମାଗଣା ଝଟକା। ମନ ମାରିଦେଲା ମାଗଣା ବିଜୁଳି। ସିଧା ମନା କରିଦେଲେ ଉପମୁଖ୍ୟମନ୍ତ୍ରୀ, ଆମେ ଦବୁନି ମାଗଣା ବିଜୁଳି। ପୁଣି ପଦାରେ ପଡ଼ିଲା ବିଜେପି ଜୁମଲା। ନିର୍ବାଚନ ପ୍ରଚାର ବେଳେ ଗଳା ଫଟାଇ ଚିତ୍କାର କରୁଥିବା ନେତାଙ୍କ ସେହି ମାଗଣା 300 ୟୁନିଟ୍ ବିଜୁଳି ଏବେ ସାଧାରଣ ଜନତାଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଭୋଟରଙ୍କୁ ନିଜ ଆଡ଼କୁ ଟାଣି ଆଣିବା ପାଇଁ ଯେଉଁ ମାଗଣା ବିଜୁଳି ଥୋପ ପକାଇଥିଲା ବିଜେପି, ତାହା ମିଛ ବୋଲି ସମସ୍ତେ ଜାଣିଲେ। ହେଲେ ଏବେ ସରକାରକୁ ଆସିବା ପରେ ଖୋଦ୍ ସରକାର ହିଁ ମାଗଣା ବିଜୁଳି ନେଇ କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ସରକାର ମାଗଣା ବିଜୁଳି ଦେବେନି ବୋଲି ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି। ସରକାରଙ୍କ ପକ୍ଷରୁ ଲୋକଙ୍କୁ ଦିଆଯିବନି 300 ୟୁନିଟ୍ର ମାଗଣା ବିଜୁଳି। ଗୃହରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନରେ 300 ୟୁନିଟ୍ ମାଗଣା ବିଜୁଳି ମିଳିବ ବୋଲି କହିଥିଲେ। ବର୍ତ୍ତମାନ ମାଗଣା ବିଜୁଳି ମିଳିବନି ବୋଲି ସ୍ପଷ୍ଟ କଲେ ସରକାର। ତେବେ ବର୍ତ୍ତମାନ ରାଜ୍ୟ ରାଜନୀତିର ପାରଦକୁ ବଢ଼ାଇପାରେ ଏହି ମିଛ ମାଗଣା ବିଜୁଳି ବୋଲି କୁହାଯାଉଛି। ସରକାରଙ୍କୁ ଘେରିବାକୁ ଆଗେଇ ଆସିବେ ବିରୋଧୀ। 300 ୟୁନିଟ୍ ମାଗଣା ବିଜୁଳି ଝଟକା ନୂଆ ସରକାରଙ୍କୁ ଜୋରସେ ଲାଗିବ ବୋଲି ଚର୍ଚ୍ଚା ହେଉଛି। 2029 ନିର୍ବାଚନ ସହ ପଞ୍ଚାୟତ ନିର୍ବାଚନରେ ବି ବିଜେପି କରେଣ୍ଟ ଝଟକା ଖାଇବ ତାର ମିଛ ପାଇଁ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ ଆଉ କେଉଁ କେଉଁ ମିଛ ପ୍ରତିଶ୍ରୁତି ପଦାକୁ ଆସୁଛି।